ଭୁବନେଶ୍ୱରରେ ଆରମ୍ଭ ହୋଇଛି କରୋନା ସଚେତନତା ରଥ। କରୋନା ନେଇ ଲୋକମାନେ କିଭଳି ସତର୍କ ରହିବେ, ସେ ନେଇ ଲୋକଙ୍କୁ ସଚେତନ କରିବ ଏହି ରଥ। ଆଜି ଏଜି ସ୍କୋୟାର ନିକଟରେ ଟ୍ରାଫିକ୍ ଡିସିପି ସାଗରିକା ନାଥ ଏହି ରଥକୁ ଉନ୍ମୋଚନ କରିଥିଲେ। ମୁଖ୍ୟତଃ ଟ୍ରାଫିକ୍ ସିଗ୍ନାଲ ଏବଂ ମାର୍କେଟ ଅଞ୍ଚଳରେ ଭିଡ଼ ନ କରିବାକୁ ଲୋକଙ୍କୁ ବୁଝାଯିବ। ଏହାଛଡ଼ା ଲୋକମାନେ ମାସ୍କ କିପରି ପିନ୍ଧିବେ, ସେ ନେଇ ସଚେତନ ମଧ୍ୟ କରାଯିବ। ଅନ୍ୟପଟେ ଖଣ୍ଡଗିରି ଥାନା ଅନ୍ତର୍ଗତ ଡୁମୁଡୁମା ରାଜା ବଜାରରେ ସୋସିଆଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତରଫରୁ ଲୋକଙ୍କୁ ମାଗଣା ମାସ୍କ ବଣ୍ଟନ କରାଯାଇଛି ଏବଂ ମାଇକ୍ ଯୋଗେ ଏହାର ନିୟମ ବିଷୟରେ ପ୍ରଚାର ମଧ୍ୟ କରାଯାଇଥିଲା। ତେବେ ଦୋକାନୀ ଏବଂ ଗ୍ରାହକମାନେ କିଭଳି ନିୟମ ମାନିବେ ଆଉ ନିୟମ ନ ମାନିଲେ କିଭଳି ଦଣ୍ଡିତ ହେବେ, ସେ ନେଇ ମଧ୍ୟ ମାଇକ୍ରେ ପ୍ରଚାର କରାଯାଇଥିଲା।
ହାଟ, ପାର୍କ ଏବଂ ଅନ୍ୟାନ୍ୟ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଉଅଛି। ମାସ୍କ ନ ପିନ୍ଧିବା ଦ୍ୱାରା ନିଜର ତଥା ଅନ୍ୟମାନଙ୍କୁ କୋଭିଡ-19 ସଂକ୍ରମଣର ଆଶଙ୍କା ଅଛି। ସାର୍ବଜନୀନ ସ୍ଥାନରେ ମାସ୍କ ବ୍ୟବହାର ନ କରିବା ଦଣ୍ଡନୀୟ ଅଟେ। ସରକାରଙ୍କ ଅଧିନିୟମ ଅନୁସାରେ ସାର୍ବଜନୀନ ସ୍ଥାନମାନଙ୍କରେ 2 ମିଟର ସାମାଜିକ ଦୂରତ୍ୱ ବାଧ୍ୟତାମୂଳକ। ବିଭିନ୍ନ ବଜାର, ହାଟ, ପାର୍କ ଏବଂ ସାର୍ବଜନୀନ ସ୍ଥାନମାନଙ୍କରେ ଉଭୟ ଗ୍ରାହକ ଏବଂ ଦୋକାନୀମାନେ ଏହାକୁ ପାଳନ କରିବାକୁ ନିର୍ଦ୍ଦେଶ। ସରକାରଙ୍କ ଅଧିନିୟମ ଅନୁସାରେ ବିଭିନ୍ନ ବଜାର, ହାଟ, ପାର୍କ, ସାର୍ବଜନୀନ ସ୍ଥାନରେ ମାସ୍କର ବ୍ୟବହାର ନ କରିବା ଦଣ୍ଡନୀୟ। ସରକାର କଲେ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେଇ ଆପଣମାନେ ଦଣ୍ଡିତ ହେବେ। ଦୂରତା ଉଲ୍ଲଂଘନ ନ ହେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବେ। ଭୁବନେଶ୍ୱର କଡ଼ାକଡ଼ି ପାଳନ କରିବେ। ଗ୍ରାହକମାନେ ମଧ୍ୟ ଦୋକାନ ବଜାରକୁ ଯାଇ କିଣାକିଣି କଲାବେଳେ ସାମାଜିକ ବ୍ୟବଧାନ ପାଳନ କରିବେ। ସେମାନେ ଅନ୍ୟମାନଙ୍କଠାରୁ ସାମାଜିକ ଦୂରତା ରଖିବେ ଓ ଶୃଙ୍ଖଳିତ ଭାବେ ଆଚରଣ କରିବେ। ଏହା ନ କରାଗଲେ ଗ୍ରାହକମାନେ ମଧ୍ୟ ସମାନ ଭାବରେ ଦଣ୍ଡିତ ହେବେ। ଯଦି ଗ୍ରାହକମାନେ ଦୋକାନ ବା ବାଣିଜ୍ୟିକ ପ୍ରତିଷ୍ଠାନର ମାଲିକ ବା କର୍ମଚାରୀଙ୍କ ଅନୁରୋଧ ମାନି ସାମାଜିକ ଦୂରତା ନ ରଖନ୍ତି, ତାହେଲେ ସମ୍ପୃକ୍ତ ଦୋକାନ ବା ବାଣିଜ୍ୟିକ ପ୍ରତିଷ୍ଠାନର ମାଲିକ ବା କର୍ମଚାରୀ ତୁରନ୍ତ ପୋଲିସ କର୍ତ୍ତୃପକ୍ଷ 100 ନମ୍ବରରେ ଫୋନ୍ କରି ବା ଅନ୍ୟ କୌଣସି ମୁଖା ନ ପିନ୍ଧୁଥିବା ଗ୍ରାହକଙ୍କୁ ଦୋକାନ ଭିତରେ ପଶିବାକୁ ଦିଆଯିବ ନାହିଁ ଓ ଗ୍ରାହକମାନେ ଦୋକାନ ପରିସରରେ ଥିଲାବେଳେ କୌଣସି ସମୟରେ ମୁଖା ଖୋଲିବେ ନାହିଁ। ପ୍ରତ୍ୟେକ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ହାତ ଧୋଇବା ପାଇଁ ବା ସାନିଟାଇଜରର ବ୍ୟବସ୍ଥା। ଦୋକାନ ବା ବ୍ୟବସାୟିକ ପ୍ରତିଷ୍ଠାନର ମାଲିକ, କର୍ମଚାରୀ ବା ଗ୍ରାହକଙ୍କୁ ଓଡ଼ିଶା ସହରାଞ୍ଚଳ ଆଇନର ଧାରା 96 ବି ଅନୁଯାୟୀ ଜୋରିମାନା ଦେବାକୁ ହେବ, ଯାହାର
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।